ନାଇଁ, ପ୍ରଥମ କଥା ହେଉଛି ନବୀନ ବାବୁ ଅସୁସ୍ଥ ଥିଲେ ବୋଲି ଯେଉଁ ମେସେଜଟି ସାରା ଓଡ଼ିଶାବାସୀଙ୍କ ପାଖକୁ ଯାଇଥିଲା, ତାକୁ ବିଜୁ ଜନତା ଦଳ ସୁସ୍ଥ ଅଛନ୍ତି ବୋଲି ଦେଖାଇବା ପାଇଁ ନବୀନ ବାବୁଙ୍କୁ ପୂଜା ମଣ୍ଡପ ବୁଲାଉଛି। ତାଙ୍କ ଦଳ ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି, ଦଳ ବଞ୍ଚିବା ପାଇଁ ମଧ୍ୟ ସଂଘର୍ଷ କରୁଛି। କାହିଁକି ଦେଖିବେ, ରାଜ୍ୟସଭା ସାଂସଦ ଦୁଇ ଦୁଇ ଜଣ ଦଳ ଛାଡ଼ିଛନ୍ତି। ଯିଏ କଟକ ବାରବାଟୀର ବିଧାୟକ ପ୍ରାର୍ଥୀ ଥିଲେ ପ୍ରକାଶ ବେହେରା, ସେ ମଧ୍ୟ ଦଳ ଛାଡ଼ିଛନ୍ତି। ପ୍ରସନ୍ନ ପାଟଶାଣୀ ମଧ୍ୟ ଦଳ ଛାଡ଼ିଛନ୍ତି। ଏମିତି ଅନେକ ନେତା ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ଦଳ ଛାଡ଼ି ସାରିଲେଣି। ତେଣୁ ବିଜୁ ଜନତା ଦଳକୁ ଏବେ ଅନୁଭବ ହେଉଛି ଯେ ଗଣତନ୍ତ୍ରରେ ଲୋକ ହେଉଛନ୍ତି ସର୍ବେସର୍ବା। ଯଦି ଲୋକଙ୍କ ମତକୁ ଆପଣମାନେ ସମ୍ମାନ ଦେଇନଥାନ୍ତେ, ତାହେଲେ ଆଜି ଏ ସ୍ଥିତି ମଧ୍ୟ ହେଇନଥାନ୍ତା। ତେଣୁ ଲୋକ ମତକୁ ସମ୍ମାନ ଦେବା ଆବଶ୍ୟକ ଏବଂ ବିଜୁ ଜନତା ଦଳ ଓ ଜନତାଙ୍କ ଭିତରେ ଯେଉଁ ଦୂରତ୍ୱ ସୃଷ୍ଟି ହେଇଥିଲା, ନେତା ଓ ଜନତାଙ୍କ ଭିତରେ ଯେଉଁ ଦୂରତ୍ୱ ସୃଷ୍ଟି ହେଇଥିଲା, କିଛି IAS officer ମାନେ ଦେଶକୁ ଚଳାଉ, ରାଜ୍ୟକୁ ଚଳାଉଥିଲେ ବା ଓଡ଼ିଶାକୁ ଚଳାଉଥିଲେ, ତାହା ଯେଉଁ ମେସେଜ ଯାଇଥିଲା ତାକୁ ବଞ୍ଚାଇବା ପାଇଁ କଥା। କିନ୍ତୁ ଏଥିରେ କିଛି ନୂତନତ୍ୱ ନାହିଁ। ଦିନେ ଯିବେ କିନ୍ତୁ ଆଉ 30 ଦିନ ଯିବେ ନାହିଁ। ତେଣୁ ଯଦି ପ୍ରତ୍ୟେକ ଦିନ ଲୋକଙ୍କ ପାଖକୁ ଯାଆନ୍ତେ, ତାହେଲେ ବିଜୁ ଜନତା ଦଳକୁ ଲୋକ ଗ୍ରହଣ କରିବେ କି ନାହିଁ ଚିନ୍ତା କରନ୍ତେ। କିନ୍ତୁ ଗୋଟିଏ ଦିନ ଯାଇକି ଲୋକମାନଙ୍କ ଆଖିକୁ ଆଇୱାସ୍ କରିବା ଯେଉଁ ସପକ୍ଷରେ ଯେଉଁ ମତାମତ ଚାଲିଛି, ତାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।